ବନ୍ଧୁ, ଜୀବନରେ ସଫଳତା ପାଇବା ପାଇଁ ଆପଣ ବହୁତ ଚେଷ୍ଟା କରନ୍ତି, କିନ୍ତୁ ତାପରେ ବି ଆପଣଙ୍କୁ ସଫଳତା ମିଳିନଥାଏ। ଏହା ପଛରେ ଏକ ବହୁତ ବଡ଼ କାରଣ ଅଛି, ଯାହାକୁ ଏକ କାହାଣୀ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଆଉ ଏଇ କାହାଣୀ ମାଧ୍ୟମରେ ଏକ ବହୁତ ବଡ଼ ମେସେଜ ଆପଣଙ୍କୁ ମିଳିବ। ଯଦି ଏହି ମେସେଜକୁ ଆପଣ ବୁଝିପାରିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବହୁତ ପରିଶ୍ରମ କଲା ପରେ ବି ଅଧିକାଂଶ ଲୋକ ସଫଳତା କାହିଁକି ପାଇପାରନ୍ତି ନାହିଁ, ଏହାର କାରଣ ଏହି କାହାଣୀ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ନମସ୍କାର ବନ୍ଧୁ, ମୁଁ ପ୍ରଦିପ୍_କୁମାର_ଦାସ, ଓଡିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଏଇ କାହାଣୀଟି ଠେକୁଆ ଆଉ ଗୋଟେ ସିଂହର। ଗୋଟିଏ ଦିନ ଠେକୁଆଟି ଜଙ୍ଗଲରେ ଖେଳୁଥିଲା। ସେହି ସମୟରେ ଗୋଟିଏ ଭୋକିଲା ସିଂହ ଆସିଲା, ଯାହାକୁ ବହୁତ ଭୋକ ଲାଗୁଥିଲା। ସିଂହଟି ଯେତେବେଳେ ଠେକୁଆକୁ ଦେଖିଲା, ଭୋକିଲା ହୋଇଥିବାରୁ ସିଂହଟି ଠେକୁଆକୁ ଖାଇବାକୁ ତା ପଛରେ ଗୋଡ଼ାଇଲା। ଠେକୁଆ ଯେତେବେଳେ ସିଂହକୁ ତା ଆଡ଼କୁ ଆସୁଥିବାର ଦେଖିଲା, ଠେକୁଆ ସେତେବେଳେ ନିଜର ସବୁ ଶକ୍ତି ଲଗାଇ ଜୋରରେ ଦୌଡ଼ିବାକୁ ଲାଗିଲା। ଆଗେ ଆଗେ ଠେକୁଆ ଆଉ ତା ପଛେ ପଛେ ସିଂହ। କିଛି ସମୟ ପର୍ଯ୍ୟନ୍ତ ଏହି ଦୌଡ଼ା ଦୌଡ଼ି ଲାଗି ରହିଥାଏ। ସିଂହ ପୁରା ଚେଷ୍ଟା କରୁଥାଏ ଠେକୁଆକୁ କେମିତି ଧରିବ, କିନ୍ତୁ ସିଂହଟି ଠେକୁଆକୁ ଧରି ପାରିଲା ନାହିଁ। କିଛି ବାଟ ଯିବା ପରେ ଠେକୁଆକୁ ଗୋଟିଏ ଗାତ ଦେଖାଗଲା ଆଉ ଠେକୁଆଟି ସେଇ ଗାତ ଭିତରକୁ ପଶିଗଲା। ସିଂହ ଥକି ଯାଇଥିଲା ଆଉ ସେ ସେଇ ଗାତ ପାଖରେ ଜଗି ବସି ରହିଲା ଆଉ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। କିଛି ସମୟ ପରେ ସେ ଠେକୁଆକୁ ଗୋଟିଏ ପ୍ରଶ୍ନ ପଚାରିଲା କି ମତେ ଜଣା ଅଛି ଯେ ମୁଁ ତତେ ଧରିପାରିଲି ନାହିଁ, ଆଉ ମତେ ଏହା ବି ଜଣା ଅଛି ଯେ ତୁ ଏହି ଗାତ ଭିତରୁ ଏବେ ବାହାରକୁ ବାହାରିବୁ ନାହିଁ, କିନ୍ତୁ ଗୋଟିଏ କଥା ମତେ ଭିତରେ ଭିତରେ ଖାଇଯାଉଛି, ଆଉ ସେଇ କଥାର ଜବାବ ମୁଁ ଏବେ ତୋ ଠାରୁ ଜାଣିବାକୁ ଚାହୁଁଛି। ଠେକୁଆ ପଚାରିଲା, କୋଉ କଥା ପଚାର, ମୁଁ ସେଇ କଥାର ଉତ୍ତର ଦେବି। ସିଂହ କହିଲା, ମୁଁ ଗୋଟିଏ କଥା ଜାଣିପାରୁନି, ମୁଁ ଜଙ୍ଗଲର ରାଜା ଆଉ ମୁଁ ବହୁତ ଶକ୍ତିଶାଳୀ ମଧ୍ୟ। ଏତେ ବଡ଼ ବଡ଼ ମୋର ଗୋଡ଼, ଏତେ ବଡ଼ ବଡ଼ ମୋର ଶରୀର, ଏତେ ବଡ଼ ବଡ଼ ମୋର ପଞ୍ଜା। ମୁଁ ତୋ ଠାରୁ ବେଶୀ ଶକ୍ତିଶାଳୀ ଆଉ ତୋ ଠାରୁ ବହୁତ ଜୋରରେ ଦୌଡ଼େ, କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଏତେ ଜୋରରେ ଦୌଡ଼ିଲା ପରେ ବି ମୁଁ ତତେ ଧରିପାରିଲି ନାହିଁ କାହିଁକି? ଠେକୁଆ ବହୁତ ସୁନ୍ଦର ଉତ୍ତର ସିଂହକୁ ଦେଲା। ଠେକୁଆ କହିଲା, ମହାରାଜ, ଏଥିରେ କିଛି ସନ୍ଦେହ ନାହିଁ କି ଆପଣ ଜଙ୍ଗଲର ରାଜା ବୋଲି। ଏଥିରେ କିଛି ବି ସନ୍ଦେହ ନାହିଁ କି ଆପଣ ମୋ ଠାରୁ ବେଶୀ ଶକ୍ତିଶାଳୀ, ଆଉ ଏଇ କଥାରେ ମଧ୍ୟ ସନ୍ଦେହ ନାହିଁ କି ଆପଣ ମୋ ଠାରୁ ଖୁବ ଜୋରରେ ଦୌଡ଼ନ୍ତି। ଆପଣ ବି ଦୌଡୁଥିଲେ ଆଉ ମୁଁ ବି ଦୌଡୁଥିଲି, କିନ୍ତୁ ଆମ ଦୁଇ ଜଣଙ୍କର ଲକ୍ଷ୍ୟ ଅଲଗା ଥିଲା। ଆଉ ସେହି ଲକ୍ଷ୍ୟ କଣ ଥିଲା? ଆପଣ ଆପଣଙ୍କର ଗୋଟିଏ ବେଳର ଖାଦ୍ୟ ପାଇଁ ଦୌଡୁଥିଲେ, କିନ୍ତୁ ମୁଁ ନିଜର ଜୀବନ ପାଇଁ ଦୌଡୁଥିଲି। ଏହି କାହାଣୀରୁ ମେସେଜ କଣ ପାଇଲେ ବନ୍ଧୁ? ଆପଣ ଯଦି ଜୀବନରେ ସଫଳ ହୋଇପାରୁନାହାନ୍ତି, ଆପଣ ନିଜେ ନିଜକୁ ଚେକ୍ କରନ୍ତୁ କି ଆପଣ ଦୁଇ ବେଳା ଖାଇବା ପାଇଁ କାମ କରନ୍ତି ନା ଆପଣ ନିଜର ପୁରା ଲାଇଫ ପାଇଁ କାମ କରନ୍ତି। ଜୀବନ ଭିତରେ ଯେଉଁ ବ୍ୟକ୍ତି ବହୁତ ବଡ଼ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ଯେଉଁ ବି ବ୍ୟକ୍ତି ବହୁତ ସଫଳ ହୋଇଛନ୍ତି, ସେହି ବ୍ୟକ୍ତିମାନେ ନିଜର ଲାଇଫ ପାଇଁ କାମ କରନ୍ତି। ସେମାନେ ଦୁଇ ବେଳା ଖାଇବା ପାଇଁ କାମ କରୁନଥିଲେ, ସେମାନେ ନିଜର ପୁରା ଲାଇଫ ପାଇଁ କାମ କରୁଥିଲେ, ଆସୁଥିବା ପିଢି ପାଇଁ କାମ କରୁଥିଲେ। ଯେତେବେଳେ ଆମେ ନିଜର ଲାଇଫ ପାଇଁ କାମ କରୁ ଆଉ ଆସୁଥିବା ପିଢି ପାଇଁ କାମ କରୁ, ଆମକୁ କିଛି ଦୁଃଖ କଷ୍ଟ ଜଣା ପଡିନଥାଏ। ତ ବନ୍ଧୁ, ଆପଣ ଯଦି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଜୀବନରେ ଯଦି ଆପଣଙ୍କୁ ବଡ଼ ଲୋକ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଏବେଠାରୁ ନିଜର ଲାଇଫ ପାଇଁ କାମ କରିବା ଆରମ୍ଭ କରିଦିଅନ୍ତୁ। ତାହେଲେ ଆପଣଙ୍କ ଜୀବନରେ ସଫଳତା ଆସିବ ହିଁ ଆସିବ। ବନ୍ଧୁ, ଏହି କାହାଣୀରୁ ଆମେ କଣ ଶିଖିଲେ କମେଣ୍ଟ ଦ୍ୱାରା ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଏଇଭଳିଆ ପାୱାରଫୁଲ ମୋଟିଭେସନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।